ଅଜେଶ, ବର୍ତ୍ତମାନ ପହଞ୍ଚି ସାରିଛନ୍ତି ବାରିମୂଳ ହେଲିପ୍ୟାଡ୍ରେ ବିଜେଡି ସୁପ୍ରିମୋ। ଏଠାରୁ କେଉଁଠିକି ଯିବେ ପ୍ରଥମେ ରୋଡ୍ ଶୋ ପାଇଁ?
ଦେଖନ୍ତୁ ଶକ୍ତି, ଯଦି କହିବା ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ବାରିମୂଳ ହେଲିପ୍ୟାଡର ଚିତ୍ର। ମୁଖ୍ୟମନ୍ତ୍ରୀ ଏବେ ପହଞ୍ଚି ସାରିଛନ୍ତି ଏବଂ ଏହାପରେ ସିଧାସଳଖ ସେ ଡେରାବିଶ ଅଭିମୁଖେ ଯିବେ ଏବଂ ଡେରାବିଶର ପାଖାପାଖି 6ଟା ଗ୍ରାମ ପଞ୍ଚାୟତରେ ମୁଖ୍ୟମନ୍ତ୍ରୀ ରୋଡ ଶୋ କରିବେ ଏବଂ ରୋଡ ଶୋ କରିବା ସହିତ ଯୋଉଠାରେ ଲୋକମାନେ ରାସ୍ତା କଡ଼ରେ ଗ୍ୟାଦରିଂ ହୋଇଛନ୍ତି ସେମାନଙ୍କୁ ମଧ୍ୟ ସମ୍ବୋଧନ କରିବେ ଏବଂ ଯିଏକି ଦଳୀୟ ପ୍ରାର୍ଥୀ ରହିଛନ୍ତି ସାବିତ୍ରୀ ଅଗ୍ରୱାଲ, ତାଙ୍କ ପାଇଁ ମଧ୍ୟ ସେ ଭୋଟ ଭିକ୍ଷା ମଧ୍ୟ କରିବେ। କାରଣ କେବଳ ଯେ ଆମେ କହିବା ଡେରାବିଶ ନୁହେଁ, ଡେରାବିଶ ପରେ ସେ ସିଧାସଳଖ ଗର୍ଦ୍ଦପୁର ବ୍ଲକ ଯିବାର ଅଛି। ଗର୍ଦ୍ଦପୁରର ପାଖାପାଖି 10ଟି ପଞ୍ଚାୟତରେ ମଧ୍ୟ ପ୍ରଚାର କରିବେ। ଏହାପରେ ମାର୍ଶାଘାଇ ବ୍ଲକ ଆସିବେ, ମାର୍ଶାଘାଇର ପାଖାପାଖି 7ଟି ପଞ୍ଚାୟତରେ ମଧ୍ୟ ପ୍ରଚାର କରିବେ। ଏଇଭଳି ଆଜି ଦିନ ତମାମର ପ୍ରଚାର ରହିଛି, କାରଣ 10ଟାରୁ ସନ୍ଧ୍ୟା 7ଟା ଯାଏ ପ୍ରଚାର ରହିଛି। ବର୍ତ୍ତମାନ ଡେରାବିଶ ଅଭିମୁଖେ ଯିବେ। ଡେରାବିଶର ପଞ୍ଚାୟତର ଯେଉଁ ଯାହା ସିଡ୍ୟୁଲ ରହିଛି ସେଇ କ୍ରମରେ ପାଖାପାଖି ସେମାନେ ପ୍ରଚାର କରିବେ। ତାପରେ ସିଧାସଳଖ ଯଦି କୁହାଯାଉଛି ଯେ ଗୋଟାଏ ସମୟରେ ସେ ଆସି ଜଣ୍ଟିଲ ଆଇବରେ ମଧ୍ୟାହ୍ନ ଭୋଜନ ପାଇଁ ସେଠି ମଧ୍ୟ ରହିବେ ଏବଂ ମଧ୍ୟାହ୍ନ ଏମିତି କହିବା, ଦେଖନ୍ତୁ ଯଦି ରୁଟ୍ ଚାର୍ଟ କଥା କହିବା, ତମେ ଏଇ ବାରିମୂଳ ହେଲିପ୍ୟାଡରୁ ସିଧାସଳଖ ନହଙ୍ଗା ଛକ ଯିବେ, ନହଙ୍ଗା ଛକରୁ ସାତପୁରା, ତାପରେ ନୋଲାସାହି, ରଘୁଦେଇପୁର ଏବଂ ପଞ୍ଚୁପାଣ୍ଡବ ବଜାର ସେଠି ଆସିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ ରହିଛି କି ବାଲିଆ ଚଣ୍ଡୀ ବଜାର, ଏଭଳି ଏହା ସହିତ ଯୋଉ ଖାମଲରେ ରହିଛି, ଯୋଉ ପବ୍ଲିକ ଆଡ୍ରେସକୁ ଗ୍ୟାଦର କରି ଖାମଲ ଠାରେ ରଖାଯାଇଛି, ସେଇ ଯୋଉ ଆଡ୍ରେସ କରିବେ ସେଇଟାରେ ଲୋକମାନେ ରହିଛନ୍ତି, ସେମାନଙ୍କୁ ସମ୍ବୋଧିତ କରିବେ। ଏହା ପରେ ସିଧାସଳଖ ସେ ଜଣ୍ଟିଲ ଆଇବିକୁ ଯିବେ ଏବଂ ଜଣ୍ଟିଲ ଆଇବିରେ ମଧ୍ୟାହ୍ନ ଭୋଜନ ପାଇଁ ପାଖାପାଖି ଘଣ୍ଟାଏ ରହିବା ପରେ ସେଠାରୁ ପୁନର୍ବାର ବାହାରିବେ 1:45ରେ ଏବଂ ଗର୍ଦ୍ଦପୁର ବ୍ଲକର ଗର୍ଦ୍ଦପୁର।
ଅଜେଶ, ଯୋଉ ବସ୍ ବର୍ତ୍ତମାନ ବାହାରୁଛି ନବୀନକୁ ନେଇକି ରୋଡ ଶୋ କରିବେ ବର୍ତ୍ତମାନ ନବୀନ ଆଜି, ଯୋଉ କଥା ଆପଣ କହୁଥିଲେ ଡେରାବିଶ ପ୍ରଥମେ ଯିବେ, ତ ବସ୍ରେ କେବଳ ବିଜେଡି ସୁପ୍ରିମୋ ରହିବେ ନା ତାଙ୍କ ସହିତ ପ୍ରାର୍ଥୀ ବି ରହିପାରନ୍ତି ବା ଅନ୍ୟ କୌଣସି ନେତା ବି ରହିପାରନ୍ତି?
ନା, ଦେଖନ୍ତୁ, କେବଳ ବସ୍ ଆମେ ଯଦି ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ହାଇଟେକ୍ ବସ୍, ସେଥିରେ କେବଳ ହିଁ ବିଜେଡି ସୁପ୍ରିମୋ ହିଁ ରହିବେ। କିନ୍ତୁ ଅନ୍ୟ ଯୋଉ ପ୍ରାର୍ଥୀଙ୍କ ପାଇଁ ଏବଂ ଯୋଉ ଅନ୍ୟ ଦଳୀୟ ନେତାମାନେ ରହିଛନ୍ତି ହେଭିୱେଟ୍, ସେମାନଙ୍କ ପାଇଁ ଅଲଗା ଏକ ପ୍ରଚାର ଗାଡ଼ିର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯୋଉଟା କି ସୁପ୍ରିମୋଙ୍କ ଗାଡି ପଛେ ପଛେ ମଧ୍ୟ ସେ ରହିବ। ମୁଖ୍ୟମନ୍ତ୍ରୀ ସମ୍ବୋଧିତ କରିବା ପରେ ଦଳୀୟ ପ୍ରାର୍ଥୀ ମଧ୍ୟ ଅନ୍ୟ ପ୍ରଚାର ଗାଡ଼ିରେ ରହିବେ, ସେ ମଧ୍ୟ ଭୋଟ ଭିକ୍ଷା ମଧ୍ୟ କରିବେ। ଏଇ ଯୋଉ ପ୍ରଚାର ହାଇଟେକ୍ ପ୍ରଚାର ଗାଡି ଦେଖୁଛନ୍ତି, କେବଳ ସେଥିରେ ମୁଖ୍ୟମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା କର୍ମୀ ଏବଂ ତାଙ୍କର ଯୋଉ ଅତିରିକ୍ତ ସେମାନେ ହିଁ ରହିବେ, କିନ୍ତୁ ପ୍ରାର୍ଥୀ ଏବଂ ଅନ୍ୟ ନେତାଙ୍କ ପାଇଁ ଅଲଗା ଗାଡ଼ି ବ୍ୟବସ୍ଥା କରାଯାଇଛି। ତା ପରେ ପରେ ସେ ମଧ୍ୟ ଯିବେ। କହିବେ ଏଇଭଳି ପ୍ରଚାର ବ୍ୟବସ୍ଥା ମଧ୍ୟ କରାଯାଇଛି, କାରଣ ମୁଖ୍ୟମନ୍ତ୍ରୀ ଏବେ ବାହାରିବେ, ବାହାରିବା ପରେ ସିଧାସଳଖ ସେଇ ଯେମିତି କହୁଥିଲେ ଡେରାବିଶ ଅଭିମୁଖେ ହିଁ ଯିବେ। ସେଠାରୁ ଯଦି କହିବା ଏଇ ପ୍ରଚାର ଗାଡି ସିଧାସଳଖ ଦେଖିପାରୁଛନ୍ତି, ଯେତେବେଳେ ଯୋଉ ରହିଛନ୍ତି ଦଳୀୟ ନେତାମାନେ ରହିଛନ୍ତି, ବିଧାୟକ, ମନ୍ତ୍ରୀ, ସେମାନେ ମଧ୍ୟ ମୁଖ୍ୟମନ୍ତ୍ରୀ ପାଛୋଟି ଆଣିଥିଲେ ହେଲିପ୍ୟାଡରୁ ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଗାଡିରେ ବସି ସାରିଛନ୍ତି। ଏବେ ସିଧାସଳଖ ବାହାରିବେ, କାରଣ ବର୍ତ୍ତମାନ ବାଜା ବାଣ ମଧ୍ୟ ଯାଇଛି ଏବଂ ମୁଖ୍ୟମନ୍ତ୍ରୀ ସିଧାସଳଖ ବାହାରୁଛନ୍ତି ହେଲିପ୍ୟାଡରୁ। ବର୍ତ୍ତମାନ ଏଇ ଯୋଉ ରହିଛି ଡେରାବିଶ ଅଭିମୁଖେ। ବର୍ତ୍ତମାନ ଶକ୍ତି, ଆଉ ଗୋଟେ ଚିତ୍ର ଆମେ ଦେଖିବାକୁ ସିଧାସଳଖ ଚାହିଁବୁ। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ମଧ୍ୟ ସେ ହାଇଟେକ୍ ବସରୁ ବର୍ତ୍ତମାନ ସିଧାସଳଖ ଉଠିକି ଲୋକମାନଙ୍କୁ ମଧ୍ୟ ହାତ ହଲାଇ ସମ୍ବୋଧିତ କରୁଛନ୍ତି ଏବଂ ବର୍ତ୍ତମାନ ଲୋକମାନଙ୍କ ମଧ୍ୟରେ ଏକ ପ୍ରକାର ଅନେକ ଉତ୍ସାହ ମଧ୍ୟ ରହିଛି ଯେ ମୁଖ୍ୟମନ୍ତ୍ରୀ ସିଧାସଳଖ ଆପଣ ଦେଖିପାରୁଥିବେ ଚିତ୍ର ମାଧ୍ୟମରେ ମୁଖ୍ୟମନ୍ତ୍ରୀ ମଧ୍ୟ ବସ୍ ଉପରେ ହାଇଟେକ୍ ବସ୍।
ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ। ସାବିତ୍ରୀ ଅଗ୍ରୱାଲ, ଶ୍ରୀମତୀ ସାବିତ୍ରୀ ଅଗ୍ରୱାଲ କୁ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ମୁଁ ପାଟକୁରା ନିଜେ ଦେଖିବି। ଧନ୍ୟବାଦ, ନମସ୍କାର।
ଆପଣ ଦେଖୁଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ହାଇଟେକ୍ ବସ୍ରୁ ହାଇଟେକ୍ ଢଙ୍ଗରେ ପ୍ରଚାର ଆରମ୍ଭ କରିଛନ୍ତି ସାବିତ୍ରୀ ଅଗ୍ରୱାଲଙ୍କ ପାଇଁ। ପୁଣି ଥରେ ବର୍ତ୍ତମାନ ବସ୍ ଭିତରକୁ ଚାଲିଗଲେ ଏବଂ ବର୍ତ୍ତମାନ ଯାହା ସୂଚନା ଦେଉଥିଲେ ପ୍ରତିନିଧି, ଡେରାବିଶ ଅଭିମୁଖେ ବାହାରିକି ଗଲେ। ଅଜେଶ, ତାଙ୍କର ପ୍ରଥମ ଅଭିଭାଷଣ ବା ପ୍ରଥମ ପ୍ରଚାରରେ କ'ଣ କହିଲେ ବିଜେଡି ସୁପ୍ରିମୋ?
ଦେଖନ୍ତୁ ଶକ୍ତି, ଏମିତି କହିବା ସେ ପ୍ରଥମେ ଯେଭଳି ଭାବେ ଅନ୍ୟ ସମୟ ଯେଭଳି ସାଧାରଣ ନିର୍ବାଚନ ସମୟରେ ପ୍ରଚାର କରୁଥିଲେ, ଯେହେତୁ ସେ ପାଟକୁରାରୁ ଆସିଛନ୍ତି, ଯେ ପାଟକୁରାରୁ ପ୍ରାର୍ଥୀ ହୋଇଛନ୍ତି ବିଧାୟିକା ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ, ତାଙ୍କ ସପକ୍ଷରେ ଭୋଟ ଦେବାକୁ ସେ ସିଧା ଏଇ ମାନେ ଯୋଉ ରହିଛନ୍ତି ହେଲିପ୍ୟାଡରେ ଯୋଉମାନେ କର୍ମୀମାନେ ଉପସ୍ଥିତ ରହିଛନ୍ତି ସେମାନଙ୍କୁ ସମ୍ବୋଧିତ କରିଥିଲେ ଯେ ତାଙ୍କର ଯୋଉ ବିଧାୟିକା ପ୍ରାର୍ଥୀ ରହିଛନ୍ତି ସାବିତ୍ରୀ ଅଗ୍ରୱାଲ, ତାଙ୍କୁ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ ଏବଂ ବିଜେଡି ସପକ୍ଷରେ ଭୋଟ ଦିଅନ୍ତୁ ବୋଲି ସେ ସିଧାସଳଖ କରିଥିଲେ ଏବଂ ସିଧାସଳଖ ପୁଣି ବସ୍ ଖସିଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ସିଧାସଳଖ ସେ ଗାଡି ବାହାରୁଛି ଏବଂ ମୁଖ୍ୟମନ୍ତ୍ରୀ ସିଧାସଳଖ ସେ ଡେରାବିଶ ଅଭିମୁଖେ ଯାତ୍ରା କରିବେ। କିଛି ସମୟ ପରେ ଯୋଉ ରହିଛି କି ଯୋଉ ପାଖାପାଖି ମୁଁ ଯୋଉ ଆଡ୍ରେସ କହୁଥିଲି, ସେଇ ପଞ୍ଚାୟତ, 6ଟି ପଞ୍ଚାୟତ ରହିଛି, ପଞ୍ଚାୟତରେ ବର୍ତ୍ତମାନ ପ୍ରଚାର କରିବେ। ଆହୁରି ମଧ୍ୟ ଯେଉଁଭଳି ଖାମଳ ପଞ୍ଚାୟତ ରହିଛି, ସେଠାରେ ମଧ୍ୟ ଏକ ବଡ ପବ୍ଲିକ ଗ୍ୟାଦରିଂ ମଧ୍ୟ କରାଯାଇଛି। ଲୋକମାନେ ରାସ୍ତାକଡ଼ରେ ଅଛନ୍ତି, ସେମାନଙ୍କୁ ମଧ୍ୟ ସେଠି ମଧ୍ୟ ସମ୍ବୋଧିତ କରିବେ। କାରଣ ଏହାପରେ ଯେଉଁଭଳି ରହିଛି ସମ୍ପୂର୍ଣ୍ଣ ଭାବେ ଆଜି 3ଟି ବ୍ଲକ, ଡେରାବିଶ, ଗର୍ଦପୁର ଏବଂ ମାର୍ଶାଘାଇ 3ଟି ବ୍ଲକରେ ଯୋଉ ନିର୍ଦ୍ଧାରିତ ସମୟ ରହିଛି, ପାଖାପାଖି 10ଟାରୁ 7ଟା ମଧ୍ୟରେ ଏହି ସମୟ ରହିଛି, ତାରି ଭିତରେ ଏଇ 3ଟି ଇଏକୁ କଭର କରିବେ। କାରଣ ଆଜି ଯେହେତୁ ଶେଷ ଦିନ କାଲି ରହୁଛି, ମୁଖ୍ୟମନ୍ତ୍ରୀ ପ୍ରଚାର ଶେଷ ଦିନ ରହୁଛି 18 ତାରିଖ, ତେଣୁ ଆଜି ଏଇ ଯୋଉ 23ଟି ପଞ୍ଚାୟତ ରହିଛି, ସମ୍ପୂର୍ଣ୍ଣ 23ଟି ପଞ୍ଚାୟତକୁ କଭର କରିବେ ଏବଂ ସନ୍ଧ୍ୟା 7ଟାରେ ଫେରିଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସେ କହିବା ଏଇ ଯୋଉ ଇଏ ପାଇଁ ସମ୍ପୂର୍ଣ୍ଣ ଭାବେ ବିଜେଡି ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି, କିଭଳି ଅଧିକରୁ ଅଧିକ କର୍ମୀ ମଧ୍ୟ ଏହି ପ୍ରଚାରରେ ମଧ୍ୟ ସାମିଲ ହେବେ ଏବଂ ମୁଖ୍ୟମନ୍ତ୍ରୀ କିଭଳି ଭାବେ ଠିକ ସେମାନଙ୍କୁ ସମ୍ବୋଧିତ କରିବେ, ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଯଦି କହିବା, ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଯେହେତୁ ଆଜି କେନ୍ଦ୍ରାପଡ଼ା ବନ୍ଦ ଡାକରା ଦିଆଯାଇଛି, କିନ୍ତୁ ପାଟକୁରାକୁ ଏଥିରୁ ବାଦ ଦିଆଯାଇଛି, ତଥାପି କୌଣସି ବିଶୃଙ୍ଖଳା ସ୍ଥିତିକୁ ଏଡ଼ାଇବା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି।
ଧନ୍ୟବାଦ ଅଜେଶ ସୂଚନା ପାଇଁ। ଅଜେଶ ମଲ୍ଲିକ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ ଏବଂ ଆପଣ ଯାହା ଦେଖୁଛନ୍ତି ଦୃଶ୍ୟ, ବହୁ ସଂଖ୍ୟାରେ ମହିଳାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ହେଲିପ୍ୟାଡ୍, ବାରିମୂଳ ହେଲିପ୍ୟାଡ୍ରେ ହେଉଛି ଦୃଶ୍ୟ, ଯେଉଁଠିକି ବିଜେଡି ସୁପ୍ରିମୋ ପହଞ୍ଚିଛନ୍ତି। ହାଇଟେକ୍ ବସ୍ରେ ଚଢ଼ି ବର୍ତ୍ତମାନ ତାଙ୍କର ପ୍ରଥମ ଅଭିଭାଷଣ ଦେଇଛନ୍ତି ଏବଂ ଏ ହାଇଟେକ୍ ବସ୍ରେ ହିଁ ହାଇଟେକ୍ ପ୍ରଚାର କରିବେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ଏବଂ ଏଇଠାରୁ ଯିବେ ପ୍ରଥମେ ଡେରାବିଶ, ତାପରେ ଗରଦପୁର ଏବଂ ମାର୍ଶାଘାଇ, ତିନିଟି ବ୍ଲକରେ ଆଜି ତାଙ୍କର ରୋଡ୍ ଶୋ ପ୍ରଚାର କାର୍ଯ୍ୟକ୍ରମ ରହିଛି। ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କ ପାଇଁ ଭୋଟ ମାଗିବେ ବିଜେଡି ସଭାପତି।